ମୋହନଙ୍କୁ ବହେ ଶୁଣାଇଲା ବିଜେଡି। ବିଜେପି କହୁଛି ଅଧିକ, କରୁଛି କମ୍। ପୂର୍ବ ସରକାରଙ୍କ ସୁନାମ ହାତେଇବାକୁ ଚେଷ୍ଟା କରୁଛି ବିଜେପି। ପୁଣି ତେଜିଲା ବିଜେଡି ବିଜେପି କଳି। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛି ବିଜେଡି। ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣା ପ୍ରସଙ୍ଗକୁ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଝାଡ଼ିଲା ବିଜେଡି। ଏତେ ଦିନ ବିତିଯାଇଥିବା ସତ୍ତ୍ୱେ ବି ଏ ଘଟଣାର କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି କହି ଗର୍ଜନ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଲେ, ହେଲେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ଏ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଘଟଣାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ତ ସାଧାରଣ ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଉ କ'ଣ ନ୍ୟାୟ ଦେବେ ବୋଲି କହିଛନ୍ତି ଲେନିନ। ଏଥିସହ ଜଣେ କି ଦୁଇ ଜଣ ସାଂସଦକୁ ପ୍ରଲୋଭନ ଦେଖାଇ ଦଳରେ ମିଶାଇ ଦେଇଛ ବୋଲି କହି ଝାଡ଼ିଛନ୍ତି ଲେନିନ ମହାନ୍ତି। ଅନ୍ୟପଟେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଶିକ୍ଷା ନିଯୁକ୍ତିକୁ ନେଇ ବିଜେପିକୁ ଭର୍ତ୍ସନା କରି କହିଛନ୍ତି ଯେ ରଙ୍ଗ ବଦଳାଇ ଦେଲେ ସବୁକିଛିର ପରିବର୍ତ୍ତନ ହେଇଯିବନି। ଯେଉଁ ସବୁ ଯୋଜନାର ଶୁଭାରମ୍ଭ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଯାଇଥିଲେ, ତାକୁ ଖାଲି ନୂଆ ରଙ୍ଗ ଆଉ ନୂଆ ନାଁ ଦେଇ ସୁନାମ ହାତେଇବା ପାଇଁ ଚେଷ୍ଟା କରୁଛି ବିଜେପି। ଯେଉଁ ଶିକ୍ଷା ନିଯୁକ୍ତିରେ 16,009 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ଏମାନେ ଡେଙ୍ଗୁରା ପିଟୁଛନ୍ତି, ତାହା 2023 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20,000 ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କୁ ସିଲେକ୍ସନ ବି କରିଥିଲେ। ଏବେ ସେହି ଶିକ୍ଷକ ନିଯୁକ୍ତି ବଣ୍ଟନ କରିବାକୁ ଯେତେବେଳେ ଉଚ୍ଚ ନ୍ୟାୟାଳୟରୁ ବିଜ୍ଞପ୍ତି ଆସିଲା, ସେତେବେଳେ ସରକାର କହୁଛି ଆମେ ସବୁକିଛି କରିଛୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।